କହୁଛୁ?
ଏ ଖଣ୍ଡକ କାହାର ବା ଏଡ ବଡ?
ହରା ଇଏ 36 ସାଇଜ ବ୍ଲାଉଜ, ହରା ଇଏ ସୁନ୍ଦରୀର।
ଜଗଡ଼ିକା, ତା ପାଇଁ ବ୍ଲାଉଜ ଅଛି, ମୁଁ କଣ ଖାଲି ଶାଢୀରେ ସାବିତ୍ରୀ କଥା ଥିଲା ବତା ଦଉ। ଜଗଡ଼ିକା, ତତେ ମରଣ ବାଡ଼ି ନାହିଁ ଜଗଡ଼ିକା, ତାର ଆଣିଛୁ 36 ସାଇଜ।
କଥା ଶୁଣୁ ହରା।
ଜଗଡ଼ିକା, କହିଲା ଭଳିଆ କାଲି ସକାଳ ତାକୁ ଆଣିଛୁ ଜଗଡ଼ିକା, ତା 36 ସାଇଜ ବୋଲି ମନେ ରଖି ଆଇଲୁ, ମୋ କଥା କଣ ଭୁଲିଗଲୁ? ତୁ ଚାହୁଁଛୁ ମାଇପ ଖାଲି ଇଏରେ ବୁଲିକି ତତେ ସାବିତ୍ରୀ ବସା କରିବୁ ନା କଣ?
କାନ୍ଦୁଛୁ କିରା ପାଇଁ? ମୋ କଥାଟା।
କାନ୍ଦିବିନି ଜଗଡ଼ିକା, କାନ୍ଦିବିନି, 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 କାନ୍ଦିବିନି ଜଗଡ଼ିକା।
ମୋ କଥା ଶୁଣୁ, ହେରା ମୋ କଥା ଶୁଣୁ। ହେରା ମୁଁ କିରା କରିବି? ହେରା ତୋ ଜିନିଷ ତ ତୁ ଆଣୁ। ହେରା ତୋ ସେଥିପାଇଁ ମୁଁ ତୋ ସାଇଜଟା ଜାଣିପାରିଲିନି।
ତାର ଜାଣିପାରିଲୁ?
ହେରା ଜାଣିପାରିଲି। ହେରା କେମିତି ପଚାରୁନୁ?
କେମିତି ଜାଣିଲୁ?
ହେରା ତାର ମୁଁ ପ୍ରଥମ ପ୍ରଥମ ଜାଣିନଥିଲି। ହେରା ଦୋକାନକୁ ଗଲି, ହେରା ଦୋକାନୀ ମତେ ପଚାରିଲା, ହେରା ବ୍ଲାଉଜ ସାଇଜ କେତେ? ହେରା ମୁଁ କହିପାରିଲିନି। ହେରା ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା। ହେରା କିରା କଲି ତୁ ଜାଣିଛୁ? ହେରା ବେଲୁନ ଆଣିଲି, ହେରା ବେଲୁନ ଆଣିକି ଫୁଙ୍କିକି ବଡ କରିକି ଦେଖେଇଦେଲି। ହେରା ଦୋକାନୀ ବୁଝିପାରିଲା। ହେରା ତୋ ବେଳକୁ ବେଲୁନ ଫୁସ୍କି ଗଲା। ହେରା ଦୋକାନୀ ଆଉ କିଛି ବୁଝିପାରିଲାନି। ହେରା ଦୋକାନୀ ଭିଡ଼ ଥିଲା, ଦୋକାନ ଯେମିତି ଭିଡ଼ ଥିଲା, ହେରା ତାକୁ ମୁଁ କହିଲି, ହେରା ମତେ ଗୋଟେ ଦିଅ, ଏ ମତେ ଗୋଟେ ଦିଅ। ହେରା ମତେ ସେ ମତେ ଗାଳି ଗୁଲଜ କଲା। ହେରା ହାତ ଉଠେଇଲା ବାଡ଼େଇବା ପାଇଁ। ହେରା ହାତରେ ମୋର 36 ବ୍ଲାଉଜ ଧରେଇଦେଲା, ମତେ ବିଦା କରିଦେଲା। ମୁଁ କିରା କରିବି?
ଏ ନାଇଁ ରେ ଜଗଡ଼ିକା, ଏଇଟା ତୋର ଦୋଷ ନୁହଁ ରେ।
କିରା କହୁଛୁ?
ଏଇଟା ମୋର ଦୋଷ ଜଗଡ଼ିକା। ତତେ ମୁଁ ଭଲ ପାଇକି ବାହାରିଥିଲି କଣ ଏଇ ଫଳ ପାଇବା ପାଇଁ ରେ କଥା ଜଗଡ଼ିକା? ପଛ ମାଇପର ମନେ ରଖି ଆଣୁଛୁ, ଅଥଚ ଆଗ ମାଇପର ତୁ
ପାଇଲିନି। ହେରା ମୁଁ କିରା ସତ କହୁଛି।
ମୁଁ କିସ କରିବି ଲୋ? ସବୁ ଫଳ। ଏ ବ୍ଲାଉଜ ମତେ ପଛେ ଢିଲା ହେଇଯାଉ କି ହୁଗୁଳି ଯାଉ, ଏଇଟାକୁ ମୁଁ ପିନ୍ଧିବି, ତତେ ଜମା ଦେବିନି। ସେଇ ଚିରା ଶାଢୀ ପିନ୍ଧିକି ତୁ ସାବିତ୍ରୀ ବ୍ରତ କରିବୁ।
ବାଲୁ କିରା କହୁଛୁ? ହେରା
ଏ ବ୍ଲାଉଜଟା ମୋ ପାଇଁ ଆସିଛି, ଏଇଟା ମୁଁ ପିନ୍ଧିବି।
ତୋ ମନକୁ ଏ ବ୍ଲାଉଜ ମୁଁ ଜମାରୁ ବି ଦେବିନି। ଏ ବ୍ଲାଉଜ ମୋ ପାଇଁ ବାଲୁ।
ଏ ସେ ବ୍ଲାଉଜ ଦେ।
ଜମା ଦେବିନି।
ହେରା ମୋ କଥା ଶୁଣ, ହେରା ମୋ କଥା ଶୁଣ।
ଶଙ୍କୁନି ପିନ୍ଧି ସେଟା।
ପାଉନି।
ହେରା ତୁ ଚିନ୍ତା
ପାଇବ କେମିତି? ଶଙ୍କୁନି ତାକୁ କହୁଛୁ ନା ପାଉନି।
ହେରା ମୁଁ ସତ କହୁଛି, ମୁଁ ତ ପାଇଁ ଆଣିଥିବି। କିରା ପାଇଁ ତୁ ଏମିତି ହଉଛୁ? ହେରା ତମେ ଜମା ପାଟିତୁଣ୍ଡ କରନି, କିରା ପାଇଁ ପାଟି
ବାରିପୁଅ।
ହେରା ବ୍ଲାଉଜ ଦି ଫାଳ ହେଲା ଆଡଜଷ୍ଟ କଲି, ହେରା ଘର ଦି ଫାଳ ହେଲା ଆଡଜଷ୍ଟ କଲି, ହେରା କଦଳୀ ଦି ଫାଳ ହେଲେ ହେରା ମରିଯିବି।
ଏ କଦଳୀ ଦି ଫାଳ ହବ, ତୋର କଣ ହେଲା?
ହେରା ହବନି।
ହବନି କଣ? ବାପା, ତମେ ଯଦି ନ କରିପାରିବ, ମୁଁ ସେ କଦଳୀ ବି ଦି ଖଣ୍ଡ କରିଦେବି ବାପା।
ବାପା, ବାପା, ହେରା ମରିଯିବି, ହେରା ମୁଁ ମରିଯିବି, ମୋ କଦଳୀ ଥାଉ, ହେରା ମୋ କଦଳୀ ଥାଉ, ମୁଁ ମରିଯିବି ବାପା, ମତେ ମୋ କଦଳୀ, ହେରା ମୋ କଦଳୀ ମୁଁ ମୋ ପାଖରେ ଥାଉ।
କଣ?
ହେରା
ବାଲୁ, ବାଲୁ, ଇଏ କଣ ବାନ୍ତି କଲାଣି ବାଲୁ।
ପେଟ ଗ୍ୟାସ ହେଇଯାଇଥିବ।
ମୁଁ ଯାଉଥିଲି ବାଟରେ ଏଇ ବାନ୍ତି ଶୁଣିକି।
ହେରା ବାପା, ତା ପେଟ ଗ୍ୟାସ ହେଇଯାଇଛି।
କିଛି ଖବର ମିଳିବ କି? ତୋର କଣ ଗ୍ୟାସ
ହେଇ, ସତ କହ, ତୁ କାହିଁକି ବାନ୍ତି କରୁଛୁ? କଣ ପାଇଁ ବାନ୍ତି କରୁଛୁ? ସତ କହ ପୁଣା ମୁଇଁ, କାହିଁକି ବାନ୍ତି କରୁଛୁ?
ହେରା ସତ କହୁନୁ, କିରା ଦାନ୍ତ ଦେଖଉଛୁ?
କହୁନୁ।
ବାପା।
ଓ।
ତମେ ଆଉ କିଛି ଦିନ ପରେ ଜେଜେ ଡାକ ଶୁଣିବ।
ତା ବାହାଘର 8 ଦିନ ହେଇନି, ଇଏ କଣ ବାନ୍ତି କଲାଣି, କଣ କଲାଣି, ଜେଜେ ଡାକ ଶୁଣିବି ବୋଲି।
ବାଲୁ।
ହେରା କିରା
କଣ ଲେଖାରେ ଆଁ?
ବାଲୁ, ତୁ କଣ କରିଦେଲୁ ରେ?
ହେରା ମୁଁ କିରା ସତ କହୁଛି, ମୁଁ କିଛି କରିନି।
ଏତେ ଶୀଘ୍ର ତୁ ଫଳ ଫଳେଇ ଦେଲୁ ନା?
ହେରା ମୁଁ ସତ କହୁଛି, କେଇଟା ଦିନ ବା ହେଲା।
ତୁ ଆଗ ତୋର ନ ଫଳିକି, ଏଇ ଇଏ କିଏ? ତା ବାପା କିଏ?
ହେରା ତା ବାପା କିଏ ସତ କଥା କହ।
କହୁନୁ।
ବାପା, ତାଙ୍କ ବାପା ଯିଏ ହେଇଥାଉ, ମୋ ପିଲାର ବାପା ଡାକ ତମେ ହିଁ ଶୁଣିବ।
ଭ୍ରାମ୍ୟମାଣ ବାପା, ଇଏ ଭ୍ରାମ୍ୟମାଣ ମା। ବାପା କୋଉଠି କିଏ କେମିତି କହିପାରିବ?
ହେରା ବାପା, ମୁଁ ସତ କହୁଛି, ମୁଁ କିଛି ଜାଣିନି, ଏ ମିଛ କଥା କହୁଛି। ହେରା ମୁଁ ସତ କହୁଛି, ମୁଁ
ତୋ ନାଁରେ ରହିବ, ଆଧାର କାର୍ଡ ତୋ ନାଁରେ ରହିବ।
ହେରା କିରା କରିବି ମୁଁ?
ହଁ, ସେ ତାର ଛୁଆ ଯାହା ହଉ, ବର୍ତ୍ତମାନ ତୋ ମୁଣ୍ଡରେ ଅଛି, ତେଣୁ ତୋ ନାଁରେ ଆଧାର କାର୍ଡ ରହିବ ନା ଆଉ। ମୋର ସେମିତି, ମୋର ଏ ଓଡିଶା ସାରା ବୁଲିବା।
ଛାଡ଼ିବିନି, ଛାଡ଼ିବୁ, ମୁଁ ଛାଡ଼ିବିନି।
ମତେ କାହିଁକି ଧରୁଛ? ଆଁ, ମୋର କଣ ଘର ଅଛି ନା ଦ୍ୱାର ଅଛି ମୁଁ ତମକୁ ନେଇ ଏଠି ରଖିବି? ଶଳା, ମୁଁ ଯୋଉଠି ରହିବି, ମୋର ଓଡିଶା ସାରା ଚାରି
ତୁ ଛୁଆ ଆଣିକି ଆଇଛୁ, ପେଟରେ ପେଟେ ଛୁଆ ଆଣିକି ଆଇଛୁ, ତୋ ପରିକା ମୋରି ଗଇତା ମୁଣ୍ଡରେ ନଦିବାକୁ ଯାଉଛୁ। ଯା ଏଠୁ।